80 ବର୍ଷନୁ ଆର୍ 80% ଆର୍ ତାର୍ନୁ ବେଶୀ ଭିନ୍ନକ୍ଷମ ହିତାଧିକାରୀମାନଙ୍କର ବଢ଼ଲା ଭତ୍ତା ପଇସା। ରାଜ୍ୟ ସାମାଜିକ ଆର୍ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆନୁକୂଲ୍ୟନେ ବୀରମହାରାଜପୁର ବ୍ଲକ ପ୍ରଶାସନ ଦ୍ୱାରା ସ୍ଥାନୀୟ ସମ୍ମିଳନୀ କକ୍ଷଠାନେ 80 ବରଷନୁ ବେଶୀ ଆର୍ 80% ଆର୍ ତାର୍ନୁ ବେଶୀ ଭିନ୍ନକ୍ଷମମାନଙ୍କୁ ଭତ୍ତା ପଇସା ଦେଇଛନ୍ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା। ଆଜିର ବ୍ଲକ ସମ୍ମିଳନୀ କକ୍ଷନେ ବୀରମହାରାଜପୁର ବ୍ଲକ ଦ୍ୱାରା ଆୟୋଜିତ ହେଇଥିଲା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାନ୍ୟବର ବିଧାୟକ ଜଗଦଲା ଉପସ୍ଥିତ ରହିକରି ଇ ଯୋଜନାଥି ହିତାଧିକାରୀମାନଙ୍କର ସାମଗ୍ରିକ ବିକାଶ ସାଙ୍ଗେ ଜୀବନ ଧାରଣା କ୍ଷେତ୍ରନେ ବି ଉନ୍ନତି ହେବା ଆର୍ ତାର୍ ସାଙ୍ଗେ ସାଙ୍ଗେ ନାନା ଖର୍ଚ୍ଚା ଆର୍ ଉଷୋକଷା ଖର୍ଚ୍ଚା ଭରଣ ହେଇ ପାରବା ବୋଲିକିରି ମତବ୍ୟକ୍ତ କରିଥିଲେ। ସାମାଜିକ ଆର୍ ଅର୍ଥନୈତିକ ବିକାଶ ହେବା ବୋଲିକିରି ବି ଇ ଯୋଜନାର ପ୍ରଶଂସା କରିଥିଲେ ବିଧାୟକ ଆଜ୍ଞା। ଜିଲ୍ଲାର 4279 ଜଣ 80 ବରଷନୁ ବେଶୀ ବୟସ୍କର ଆର୍ 1771 ଜଣ 80% ଆର୍ ତାର୍ନୁ ବେଶୀ ଭିନ୍ନକ୍ଷମମାନେ ଇ ଯୋଜନାଥି ସାମିଲ ହେଇପାରବେ ବୋଲିକିରି ସୂଚନା ଦିଆହେଇଥିଲା। ହେଥିର୍ଲାଗି ଇନୁ ଇଆଡ଼କେ 1200 ଟଙ୍କା ବଦଲା 3500 ଟଙ୍କା ଲେଖା ତାହାକୁ ଭତ୍ତା ପ୍ରଦାନ କରାଯିବା ବୋଲିକିରି ସୂଚନା ଦେଇଥିଲେ ମାନ୍ୟବର ବିଧାୟକ ଆଜ୍ଞା। ଫିର୍ ବୀରମହାରାଜପୁର ବ୍ଲକର ତିନି ଜଣ ହିତାଧିକାରୀକେ ଇ ବଢ଼ଲା ଭତ୍ତା ପଇସାନୁ ଚେକ୍ ପ୍ରଦାନ କରାଯାଇଥିଲା ଆର୍ ସୂଚନା ଦିଆଯାଇଥିଲା ଯେ ସେ ବ୍ଲକର 881 ଜଣ ଇ ଯୋଜନାଥି ସାମିଲ ହେଇପାରବେ ବୋଲିକିନା। ଇ କାର୍ଯ୍ୟକ୍ରମନେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ଅଶ୍ୱିନୀ ମେହେର, ମାନ୍ୟବର ଲୋକସଭା ସାଂସଦ ବଲାଙ୍ଗୀରର ବ୍ଲକ ପ୍ରତିନିଧି ନଳିନୀ ପଣ୍ଡା, ବିଡିଓ ବୀରମହାରାଜପୁର ପ୍ରିୟଦର୍ଶିନୀ ମିର୍ଦ୍ଧା, ବିଡିଓ ଉଲୁଣ୍ଡା କରିଶ୍ମା ବେଶ୍ରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଞ୍ଜୁଲତା ମିଶ୍ର ତଥା ବିଭିନ୍ନ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।